ରାସ୍ତାରେ ରାଜ କରୁଛି ହୋଣ୍ଡାର ଏହି ବାଇକ୍। ଖୁବ୍ ଶସ୍ତାରେ ଏହି ବାଇକ୍ ମିଳୁଛି। ବାଇକ୍ ପ୍ରେମୀ ପାଗଳ ହେଲେଣି ଏହି ବାଇକ୍ କିଣିବାକୁ। ରାସ୍ତାରେ ଏହି ବାଇକ୍ ଘିର୍ ଘିର୍ କରି ଘୁରି ବୁଲୁଛି। ବାଇକ୍ ଚଢ଼ିବା ସମସ୍ତଙ୍କ ସ୍ୱପ୍ନ, ହେଲେ ଅଧିକ ଟଙ୍କାର ବାଇକ୍ କିଣିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ହେଲେ ହୋଣ୍ଡାର ଏହି ଶସ୍ତା ବାଇକ୍କୁ ଗରିବରୁ ଧନୀ ସମସ୍ତେ କିଣିପାରିବେ। ଖୁବ୍ ଶସ୍ତାରେ ବାଇକ୍ ମିଳୁଥିବାରୁ ଗାଡ଼ି ପ୍ରେମୀ ହେଲେଣି ଦିବାନା। ଏହି ବାଇକ୍ କିଣିବାକୁ ସମସ୍ତେ ଆଗ୍ରହ କରୁଛନ୍ତି। ହଁ ଆଜ୍ଞା, ହୋଣ୍ଡା ଏହାର ନୂଆ 2025 ହୋଣ୍ଡା ସାଇନ୍ 100 ବାଇକ୍ ଲଞ୍ଚ କରିଛି। ଏହାର ଏକ୍ସ ସୋରୁମ୍ ମୂଲ୍ୟ ପ୍ରାୟ 70,000 ଟଙ୍କାରୁ କମ୍ ରଖାଯାଇଛି। ଏହି ନୂଆ ମଡେଲଟିକୁ OBD2 ନମ୍ବର୍ସ ଅନୁଯାୟୀ ଅପଡେଟ୍ କରାଯାଇଛି ଏବଂ ଏଥିରେ ନୂଆ କଲର୍ ଅପସନ୍ ମଧ୍ୟ ଯୋଡ଼ାଯାଇଛି। ଏହାର ମୂଲ୍ୟ ପୁରୁଣା ମଡେଲ ତୁଳନାରେ ପ୍ରାୟ 2000 ଟଙ୍କା ଅଧିକ ରଖାଯାଇଛି। 2025 ହୋଣ୍ଡା ସାଇନ୍ 100ରେ ଏବେ OBD2 ଅନୁକୂଳ ଇଞ୍ଜିନ୍ ଦିଆଯାଇଛି। ଏହି ବାଇକ୍ 98.98 cc single cylinder air cool fuel injected engine ସହିତ ଆସିଛି। ଏହି ଇଞ୍ଜିନ୍ 5.43 କିଲୋୱାଟ୍ର ପାୱାର 7500 ଆର୍ପିଏମ୍ରେ ଏବଂ 8.04 ଏନ୍ଏମ୍ର ଟର୍କ 5000 ଆର୍ପିଏମ୍ରେ ଉତ୍ପାଦନ କରେ। ଏହାକୁ 4 ସ୍ପିଡ୍ ମାନୁଆଲ୍ ଗିୟର ବକ୍ସ ଯୋଡ଼ାଯାଇଛି। 2025 ହୋଣ୍ଡା ସାଇନ୍ 100ର ଡିଜାଇନର କିଛି ନୂଆ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଏଥିରେ ହେଡଲ୍ୟାମ୍ପ କାଉଲ୍, ଇନ୍ଧନ ଟ୍ୟାଙ୍କ ଏବଂ ସାଇଡ୍ ଫେୟାରିଂରେ ନୂଆ ଗ୍ରାଫିକ୍ ଦିଆଯାଇଛି। ଏହା ବ୍ୟତୀତ ହୋଣ୍ଡାର ୱିଙ୍ଗ ଲୋଗୋକୁ ଏବେ ବାଇକ୍ରୁ ହଟାଇ ଦିଆଯାଇଛି ଏବଂ ସାଇଡ୍ ପ୍ୟାନେଲରେ କେବଳ ସାଇନ୍ 100 ଲେଖାଯାଇଛି, ଯାହାକି ପୂର୍ବରୁ କେବଳ ସାଇନ୍ ଲେଖାଯାଉଥିଲା। ଏଥର ହୋଣ୍ଡା ପୁରୁଣା ବ୍ଲାକ୍ ଓ ଗୋଲ୍ଡ କଲର୍ ଅପସନ୍କୁ ହଟାଇ ବ୍ଲାକ୍ ଓ ଅରେଞ୍ଜ କଲର୍ ଆଣିଛି। ଏହା ବ୍ୟତୀତ ବାଇକ୍ ଏବେ ବି ବ୍ଲାକ୍ ଓ ରେଡ୍, ବ୍ଲାକ୍ ଓ ବ୍ଲୁ, ବ୍ଲାକ୍ ଓ ଗ୍ରେ ଏବଂ ବ୍ଲାକ୍ ଓ ଗ୍ରୀନ୍ ଭଳି ଅନ୍ୟ ରଙ୍ଗରେ ଉପଲବ୍ଧ। ତେଣୁ ଏବେ ଏହି ବାଇକ୍ କିଣିବାକୁ ଗାଡ଼ି ପ୍ରେମୀ ହେଲେଣି ଦିବାନା। ରିପୋର୍ଟ।